ଆପଣମାନେ ଅନେକ ଭୂତ କାହାଣୀ ଶୁଣିଥିବେ, ଯେଉଁଥିରେ କିଛି ସତ ଆଉ କିଛି ମିଛ ମଧ୍ୟ ଥାଏ। ହେଲେ ଏମିତି କିଛି ହଣ୍ଟେଡ୍ ପ୍ଲେସ୍ ରହିଛି, ଯେଉଁଠି ଆଜି ଯାଏଁ ବି ମିଛ ପ୍ରମାଣିତ ହୋଇପାରିନି, କାହିଁକି ନା ତା ପଛରେ ଅନେକ ଭୟଙ୍କର ଘଟଣାମାନ ଯୋଡ଼ି ହୋଇ ରହିଛି। ଆଜି ଆମେ ଏମିତି କିଛି ଭୟଙ୍କର ଘଟଣା କହିବାକୁ ଯାଉଛୁ, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେହି ସ୍ଥାନଟି ହେଉଛି ଯାହାକୁ ଆମେ ପଶ୍ଚିମବଙ୍ଗ ବା କୋଲକାତା କହିଥାଉ। କୋଲକାତାର ଅନେକ ସ୍ଥାନ ଅଛି ଯାହା ବିଶ୍ୱର 10 ହଣ୍ଟେଡ୍ ସ୍ଥାନ ମଧ୍ୟରେ ରହିଛି, ଆଉ ତାହା ହେଉଛି ହାୱଡା ବ୍ରିଜ୍। ଦର୍ଶକ ବନ୍ଧୁ, ହାୱଡା ବ୍ରିଜ୍ ଏମିତି ଏକ ବ୍ରିଜ୍ ଯେଉଁଥିରେ କୌଣସି ନଟ୍ ବୋଲ୍ଟ କିଛି ବି ନାହିଁ। କେବଳ ଦୁଇ ପଟେ ପିଲରରେ ଝୁଲନ୍ତା ଅବସ୍ଥାରେ ରହିଛି ଏହି ବ୍ରିଜ୍ଟି। ଏହି ବ୍ରିଜ୍କୁ ନେଇ ରହିଛି ଅନେକ ଗୁଡ଼ିଏ ରହସ୍ୟ। ଏମିତିକି ଏହି ବ୍ରିଜ୍ରେ ନାଁକୁ ନେଲେ ମନରେ ଆସିଯାଏ ଛନକା। ଠିକ୍ ରାତି 12ଟା ହେଲେ ଏହି ବ୍ରିଜ୍ରେ ଦୁଇ ପାର୍ଶ୍ୱକୁ ବନ୍ଦ କରି ଦିଆଯାଇଥାଏ। ଅନେକ ଲୋକ କୁହନ୍ତି, ରାତି ହେଲେ ଏଠି ଶୁଣାଯାଏ କାହାର ବିକଳ କାନ୍ଦଣା ଶବ୍ଦ, ଆଉ ବେଳେବେଳେ ଶୁଣାଯାଏ କାହାର ହସିବାର ବିକଟାଳ ଶବ୍ଦ। ଆଉ ଏହି ଶବ୍ଦ ଏତେ ଭୟଙ୍କର ଥାଏ ଯେ କେହି ବି ଶୁଣେ ସେହି ସ୍ଥାନରୁ କିପରି ଆସିବ ସେଇଆ ହିଁ ଭାବିଥାଏ। ହେଲେ ଏହି ବିକଳ ଶବ୍ଦ କାହାର ଆଉ କାହିଁକି ଏପରି ଚିତ୍କାର କରୁଛି, ତାହା କେହି ବି ଜାଣନ୍ତି ନାହିଁ। ହେଲେ ଅନେକ ଲୋକ କୁହନ୍ତି, ହାୱଡା ବ୍ରିଜରୁ ଡେଇଁ ଅନେକ ଲୋକ ଆତ୍ମହତ୍ୟା କରିଛନ୍ତି। ଆଉ ଅନେକ ଯେଉଁମାନେ ସେଠି ପୂର୍ବପୁରୁଷ ଧରି ରହିଆସିଛନ୍ତି, ସେମାନେ କୁହନ୍ତି ଏହି ବ୍ରିଜ୍ ତିଆରି ବେଳେ ଅନେକ ନରବଳି ମଧ୍ୟ ଦିଆଯାଇଛି। 1935 ମସିହାରେ ତିଆରି ହୋଇଥିଲା ହାୱଡା ବ୍ରିଜ୍। ଏହି ବ୍ରିଜ୍ଟି ହୁଗୁଳି ନଦୀ ଉପରେ ଅବସ୍ଥିତ। କୋଲକାତାରୁ ହାୱଡ଼ାକୁ ସଂଯୋଗ କରିଥାଏ ଏହି ବ୍ରିଜ୍। ଆଉ ରାତି ଅଧିକ ହେଲେ ସେହି ସବୁ ଆତ୍ମାମାନେ ଚିତ୍କାର କରିଥାନ୍ତି। ବାସ୍ତବରେ ଦେଖିବାକୁ ଗଲେ ସତରେ କ'ଣ ଏହି ବ୍ରିଜ୍ ତିଆରି ବେଳେ ମଣିଷମାନଙ୍କୁ ବଳି ଦିଆଯାଇଥିଲା? ଏକଥା ମଧ୍ୟ କୁହାଯାଏ, ଏହି ବ୍ରିଜ୍ର ଗୋଟିଏ ଚାବି ମଧ୍ୟ ରହିଛି, ଯାହା ଆଜି ଯାଏଁ ବି ଇଂରେଜମାନଙ୍କ ପାଖରେ ରହିଛି। ହେଲେ କାହିଁକି ସେ ଚାବିକୁ ଇଂରେଜମାନେ ଦେଉନାହାନ୍ତି, ଆଉ ସେ ଚାବି ପଛରେ ଥିବା ତାଲା ଏଯାଏଁ କେଉଁଠି, ଆଉ ସେ ତାଲା ପଡ଼ିଥିବା ଜାଗାରେ କ'ଣ ଲୁଚାଇ ରଖିଛନ୍ତି ଇଂରେଜମାନେ? ଏହା ପଛରେ ଅନେକ ରହସ୍ୟ, ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଯେବେ ଏହି ବ୍ରିଜ୍ ନିର୍ମାଣ ଚାଲିଥିଲା, ସେତେବେଳେ ଇଂରେଜମାନେ କହିଥିଲେ 12ଟା ହେଲେ ଏହି ବ୍ରିଜ୍କୁ ବନ୍ଦ କରିଦେବ, ନହେଲେ ବ୍ରିଜ୍ଟି ଗଳି ପଡ଼ିବ। ହେଲେ ଏହା କହିନଥିଲେ ରାତି 12ଟା ନା ଦିନ 12ଟା। ହେଲେ ଏହି ବ୍ରିଜ୍ରେ ଚାବି ଏବେ ବି ଇଂରେଜମାନଙ୍କ ପାଖରେ ଅଛି, ଆଉ ତାର ତାଲା ରହିଛି ବ୍ରିଜ୍ର ମଝି ଭାଗରେ। କାହିଁକି ନା ସେତେବେଳେ ପ୍ଲାନ୍ କରାଯାଇଥିଲା, ଯଦି ବ୍ରିଜ୍ ତଳେ କୌଣସି ବଡ଼ ଜାହାଜ ଯାଏ, ତାହେଲେ ସେହି ବ୍ରିଜ୍ ମଝିରୁ ଖୋଲାଯାଇ ଦୁଇ ଭାଗ କରିଦିଆଯିବ, ଆଉ ଜାହାଜ ଯିବା ପରେ ବନ୍ଦ କରିଦିଆଯିବ। ହେଲେ ଇଂରେଜମାନେ ଏବେ ବି ଚାବି ଫେରେଇ ନାହାନ୍ତି। ସେତେବେଳେ କୋଲକାତାକୁ ହାୱଡ଼ାକୁ ଯିବା ଆସିବା ପାଇଁ କୌଣସି ବି ବାଟ ନଥିଲା, ଆଉ ହୁଗୁଳି ନଦୀରେ ଡଙ୍ଗାରେ ଯିବା ଆସିବା କରୁଥିଲେ ସ୍ଥାନୀୟ ବାସିନ୍ଦା। ଏହି ବ୍ରିଜ୍ଟି ସେହି ସମୟରେ ଇଂରେଜମାନେ ନିର୍ମାଣ କରିଥିଲେ, ଆଉ କୌଣସି ପିଲର ନ ରହି ସେମିତି ଝୁଲନ୍ତା ଅବସ୍ଥାରେ ରଖିବାକୁ ଇଂରେଜମାନେ ଶ୍ରମିକମାନଙ୍କୁ ଆଦେଶ ଦେଇଥିଲେ, ଆଉ ଠିକ୍ ସେଇଆ ହିଁ ହୋଇଥିଲା। ସେଇ ହିସାବରେ ବ୍ରିଜ୍ଟି 280 ଫୁଟ ଉଚ୍ଚା ବିଶିଷ୍ଟ ଖମ୍ବ ଓ ଦୂରତା 1500 ଫୁଟ ରହିଛି, ଆଉ ତାହା ଝୁଲନ୍ତା ଅବସ୍ଥାରେ ହିଁ ଅଛି। ହେଲେ ଏଠି ଅନେକ ଲୋକ ଆଜି ବି ଅଧିକ ରାତି ହେଲେ ଚଳପ୍ରଚଳ କରିବାକୁ ଭୟ କରନ୍ତି। Bureau report, Reporters Today.